ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କାଙ୍କୁରକୋଣ୍ଡା ଏବଂ MV 96 ଠାରେ ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ବେଳେ ନଈକୂଳିଆ ଲୋକେ ଭୟରେ ଅଛନ୍ତି। ଏହା ସହିତ ଜିଲ୍ଲାର ପୋଟେରୁ, ତାର୍ଲାକୋଟା, କନ୍ୟାଶ୍ରମ ଆଦି ନଦୀଗୁଡ଼ିକର ମଧ୍ୟ ଜଳସ୍ତର ବିପଦ ସଂକେତ ଛୁଇଁଛି। ଏନେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ସହିତ ଫୋନରେ ଯୋଡ଼ିଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ବନ୍ୟାର?
ସୂର୍ଯ୍ୟ, ଦେଖନ୍ତୁ, ଗତକାଲି ଠାରୁ ପୁରା ଲଗାଣ ବର୍ଷା ଜାରି ରହିଛି ମାଲକାନଗିରି ଜିଲ୍ଲାରେ। ଆଜି ସକାଳ ଅତି ପ୍ରବଳ ବର୍ଷା ହଉଛି, ଯାହା ଫଳରେ ଯୋଉ କାଲିମେଳା ଅଞ୍ଚଳର ଯୋଉ ପ୍ରମୁଖ ଦୁଇଟି ନଦୀ ରହିଛି, କାଙ୍କରକୋଣ୍ଡା ଏବଂ ଯୋଉ MV 96 ପୋଲ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହଉଛି। ବର୍ତ୍ତମାନ ଯାହା ପାଖରେ ଆସି ପହଞ୍ଚିଛି ସୂର୍ଯ୍ୟ, ପାଖାପାଖି 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ବଢିକି ଉପରକୁ ଫୁଲିଲାଣି ଏବଂ ଯୋଉ ପାର୍ଶ୍ୱରେ ଯୋଉ ନଦୀର ଶହ ଶହ ଯାନବାହନ ଅଟକି ରହିଛି ଏବଂ ଯୋଉ କାଙ୍କରକୁଣ୍ଡା ଗାଁ ମଧ୍ୟରେ ମଧ୍ୟ ବର୍ତ୍ତମାନ ଅଛି ଏବଂ ଯୋଉ ସେ କାଙ୍କରକୁଣ୍ଡା ନଦୀ ପାଖରେ ଯୋଉ ଛୋଟ ଛୋଟ ଦୋକାନ ବଜାର ରହିଛି, ସେ ସବୁ ମଧ୍ୟ ପାଣିରେ ଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ କାଲିମେଳା ବ୍ଲକ ସମ୍ପୂର୍ଣ୍ଣ ଭାବେ ଯୋଉ ବର୍ତ୍ତମାନ ପ୍ରବାହିତ ହେଇଛି ଏଇ ଯୋଉ ବର୍ଷାରେ।
ନିଶ୍ଚିତ। ରଞ୍ଜିତ, ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ?
ଯାହା ଆମେ ବର୍ତ୍ତମାନ ପଟେରୁ ଯୋଉ ଫାଣ୍ଡି ଅଧିକାରୀ ରହିଛନ୍ତି, ସେ ବର୍ତ୍ତମାନ ଥାନାରୁ ଯୋଉ ଯବାନ ମାନଙ୍କୁ ନେଇ ସେଠା ପହଞ୍ଚନ୍ତି ଏବଂ ଯୋଉ ନଦୀର ଯୋଉ ଦୁଇ ପାର୍ଶ୍ୱରେ ଯୋଉ ନାଲି ଫିତା ବାନ୍ଧିଛନ୍ତି, କାହାରିକୁ ମଧ୍ୟ ସେ ଭିତରକୁ ଯିବା ବାରଣ କରିଛନ୍ତି ଏବଂ ଯୋଉ ସେ ଅଞ୍ଚଳରେ ଯୋଉ ଘର ଦ୍ୱାର ଗୁଡିକ ବୁଡିଛି, ସେମାନଙ୍କୁ ଅନ୍ୟତ୍ର ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ଥିଲେ ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହା, ଯିଏ ଆମ ସହିତ ଆଲୋଚନା କରୁଥିଲେ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କାଙ୍କୁରକୋଣ୍ଡା MV 96 ଠାରେ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଏହା ଫଳରେ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରି ମୋଟୋ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି।